ଭଟଲି ଅନ୍ତର୍ଗତ କୁଶନପୁରୀ ହବିବନଗରମସଜିଦ ପ୍ରାଙ୍ଗଣରେ ପାଳିତ ହେଲା ୭୭ତମ ସ୍ୱାଧୀନତା ଦିବସ। ହାଜି ଅବଦୁଲ ବଫାତି ଖାନ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଭଟଲି ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ ଯୋଗ ଦେଇଥିବା ବେଳେ ଜାମା ମସଜିଦର ମୌଲବୀ ମହମ୍ମଦ ଇଦ୍ରିସ ଆଲମ ଆଲ୍ଲାଙ୍କଠାରେ ପ୍ରାର୍ଥନା କରିଥିଲେ ଯେ ଆମ ଦେଶକୁ ଉନ୍ନତି ପଥକୁ ନେଉ ଏବଂ ଦେଶକୁ ସ୍ୱାଧୀନତା ଆଣିବାରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗ ପ୍ରାପ୍ତି ହେଉ ବୋଲି କାମନା କରିଥିଲେ। ଏଥିରେ କମିଟିର ସମ୍ପାଦକ ତେଜବ ଅଲ୍ଲୀ, ସହ ସମ୍ପାଦକ ଗୁଲାବ ବେଗ, ରଜାକ ଅଲ୍ଲୀ, ମହମ୍ମଦ ରସୁଲ, ହାଇଦର ଅଲ୍ଲୀ, ରଜବ ଅଲ୍ଲୀ, ଅହମ୍ମଦ ଖାନ, ନଜିର ଖାନ, ଅବଦୁଲ ଫାରୁକ ଖାନ, ୟାକୁବ ଅଲ୍ଲୀ ପ୍ରମୁଖ ଉପସ୍ଥିତ ଥିଲେ।